Our channel Radha Shraddha Odia blogs. ତ ଆଜି ଆମେ ଆଉ ଗୋଟେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛୁ। ତ ଆମେ ତ ପୂର୍ବ ତିନିଟା ପାର୍ଟରେ ଦେଖିଥିଲୁ, ଆମେ କିଛି ଶାଢ଼ୀ ଆଉ ଡ୍ରେସ୍ ଅର୍ଡ଼ର କରିଥିଲୁ। ତ ଆଉ କିଛି ବାକି ରହିଯାଇଥିଲା। ତ ଏଗୁଡ଼ା ଏଇଟା କିନ୍ତୁ ପୁରା ଲାଷ୍ଟ। ଆଜି ଆମେ ଫାର୍ଷ୍ଟ ବ୍ଲଗ୍ରେ ଶାଢ଼ୀ ଆଣିଥିଲୁ, ସେକେଣ୍ଡ ଫାର୍ଷ୍ଟ ବ୍ଲଗ୍ରେ ଡ୍ରେସ୍ ଆଣିଥିଲୁ, ତାପରେ ଶାଢ଼ୀ, ତାପରେ ଡ୍ରେସ୍ ଆଣିଥିଲୁ। କିନ୍ତୁ ଆଜି ଆମେ କିଛି ଶାଢ଼ୀ ଆଉ କିଛି ଡ୍ରେସ୍ ମିଶେଇକି ଆଣିଛୁ। ବି ମେସୋରୁ ଅର୍ଡ଼ର କରିଛୁ। ତ ମେସୋ ତ ଆପଣ ଜାଣିଛନ୍ତି, ବହୁତ ଭଲ ଗୋଟେ ଅନଲାଇନ୍ ଆପ୍, ଯେଉଁଥିରେ ବହୁତ କମ୍ ପଇସାରେ ବହୁତ ଭଲ କ୍ୱାଲିଟିର ଡ୍ରେସ୍ ହଉ, ଶାଢ଼ୀ ହଉ, ତ ଛୋଟ ଛୁଆଙ୍କ ଡ୍ରେସ୍ ହଉ, ବହୁତ ବହୁତ କମ୍ ପଇସାରେ ସବୁ ମିଳେ। ବି ଯେଉଁ ଆପଣ ଡେଲି ତ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଆଉ ଯେଉଁଥିରେ କରିବେ ଡେଲିଭରି ଚାର୍ଜ କିଛି ପଡ଼େ, କିନ୍ତୁ ଆର ଡେଲିଭରି ଚାର୍ଜ କିଛି ନାହିଁ। ପୁରା ଫ୍ରି ଡେଲିଭରିରେ ହିଁ ଆଣିକି ଦିଅନ୍ତି। ଆଉ ତାର ପ୍ୟାକିଂ ବି ବହୁତ ଭଲ ଭାବରେ କରିକି ଦିଅନ୍ତି। ତ ଆଉ
ଦେଖନ୍ତୁ, ଆମେ ସବୁ ଅର୍ଡ଼ର କରିଛୁ, ପିନ୍ଧିଛି, ବହୁତ ବଢ଼ିଆ ଲାଗୁଛି।
ତ ଏ ଦୁଇଟା ଡ୍ରେସ୍
ଏ ଦୁଇଟା ମେସୋର ଅର୍ଡ଼ର କରିଛୁ।
ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲୁ। ଦେଖନ୍ତୁ କେତେ ଗର୍ଜିୟସ୍ କରୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣଙ୍କୁ ଏ ଦୁଇଟା ଭିତରୁ ବେଶୀ କୋଉଟା ଭଲ ଲାଗୁଛି, ଆମକୁ କମେଣ୍ଟରେ ଜଣାଇବେ। ଆମେ ଡିସ୍କ୍ରିପସନରେ ବି କୋଡ୍ ସବୁର ଦେଇଦେବୁ, ଆପଣ ଚାହିଁଲେ ଅର୍ଡ଼ର ବି କରିପାରିବେ। ଆଉ ଯେଉଁମାନେ ଲିଙ୍କକୁ ଯାଇକି ଡାଉନଲୋଡ୍ କରନ୍ତୁ, ଆପଣଙ୍କୁ ଫାଷ୍ଟ ଅର୍ଡ଼ରରେ 30%ରୁ ₹100 ଅଫ୍ ମିଳିବ। ତ ଏବେ କ'ଣ କ'ଣ ଅର୍ଡ଼ର କରିଛୁ, ଚାଲନ୍ତୁ ଫାଷ୍ଟ ଦେଖିବା। ତ ଫାଷ୍ଟ ଆମେ ଶାଢ଼ୀ ଦେଖିବା, ଦେନ୍ ଡ୍ରେସ୍ ଦେଖିବା। ତ ଆମେ ତ ଏତିକି ଅର୍ଡ଼ର କରିଛୁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆମ ଡ୍ରେସ୍ କେମିତି ଲାଗୁଛି, ଆମ ଭିଡ଼ିଓ ବି କେମିତି ଲାଗୁଛି। ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା। ତ ଆମେ ଏଇ ପାଞ୍ଚଟା ଅର୍ଡ଼ର କରିଛୁ, ତିନିଟା ଶାଢ଼ୀ, ଗୋଟେ ଦୁଇଟା ଡ୍ରେସ୍। ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା।
ଏଇଟା ବି ଆମେ ମେସୋରୁ।
ତ ଫାଷ୍ଟ ଶାଢ଼ୀରୁ ଷ୍ଟାର୍ଟ କରିବା। ଏଇଟା ଗୋଟେ ସିଲ୍କି ଶାଢ଼ୀଟେ, ବେଶୀ ସିଲ୍କି ନୁହେଁ କି ବେଶୀ କଟନ୍ ନୁହେଁ, ବହୁତ ସ୍ମୁଥ୍ ବି ଅଛି।
ପୁରା ଫିଟେଇଦେବା ପିନ୍ଧିବାକୁ, ପୁରା ଆମେ ପୁରା ଫିଟେଇକି ଧରୁଛୁ।
ତ ଏଇଟା ଦେଖନ୍ତୁ, ମାନେ ବର୍ଡ଼ର କେତେ ସୁନ୍ଦର କାମ ଅଛି।
ହାଲକା ବି ପୁରା ଅଛି।
ବହୁତ ହାଲକା ଅଛି। ଆପଣ ଦେଖିଲେ ଏଇଟା ଭାବୁଥିବେ ବହୁତ ୱେଟ୍, ଏଇଟା କିନ୍ତୁ ୱେଟ୍ ନୁହେଁ, ବହୁତ ହାଲକା। ତ ଦେଖନ୍ତୁ, ବର୍ଡ଼ର ଏମିତି ମୋଟାର ଗୋଲ୍ଡେନ୍ କଲର କାମ ହେଇଛି, ଛୋଟ ଛୋଟ ମାଳି ଟାଇପ୍ର ବସିଛି। ଏଇଟା ମୋତି ମାଳି ଟାଇପ୍ର ବସିଛି। ବଡି ସାରା ଏମିତି ଫୁଲ ହେଇଛି। ତ ସେଇଟା ବି ସେ ଗୋଲ୍ଡେନ୍ କଲର ହେଇକି ଫୁଲ ଟାଇପ୍ର ହେଇଛି।
ବଡି ଯାକ ହେଇଛି ନା ଫୁଲ?
ବଡି ଯାକ ଫୁଲ ଟାଇପ୍ର ହେଇଛି। ତ ଆର ଆଞ୍ଚଲ ବି ସେମ୍, ବଡି ଆଞ୍ଚଲ ପୁରା ସେମ୍, ଖାଲି ବର୍ଡ଼ରରେ ଏମିତି କାମ ଦେଇଛି। ଏଇଟା ହାତରେ ଏମିତି ଦୁଇପଟ ସାଇଡ଼୍ରେ କାମ ଦେଇଛି। ଆଉ ଏଇଟା ବଡିଟା ବ୍ୟାକ୍ ସାଇଡ଼୍ରେ ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଦେଇପାରିବେ। କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଶାଢ଼ୀଟା କଭର୍ ହେଇକି ଯେହେତୁ ରହୁଛି, ବ୍ୟାକ୍ ସାଇଡ଼୍ରେ ଦେଲେ ଏଇଟା ବେଶୀ ସୁନ୍ଦର ଦେଖାଯିବ। ଆଉ ବଡିରେ ତ ଦେଖୁଛନ୍ତି, କଲର୍ଟା ତ ଦେଖୁଛନ୍ତି କେତେ ଗର୍ଜିୟସ୍ କରୁଛି। ବେଶୀ ଆର ଆଞ୍ଚଲଟା, ଯେଉଁ ବର୍ଡ଼ରଟା ବେଶୀ ସୁନ୍ଦର ଲାଗୁଛି କାମ ଯୋଗୁଁ। ତ ଚାଲନ୍ତୁ।
ପାର୍ଟି ବି ପିନ୍ଧିଦେବେ ନା?
ଏଇଟା ଆପଣ ପାର୍ଟି ୱେର୍ ବି ପିନ୍ଧିପାରିବେ, କିଛି ଏମିତି ନର୍ମାଲ ମାର୍କେଟ ଫାର୍କେଟ ଗଲେ ପିନ୍ଧିପାରିବେ, କେଉଁ ରିଲେଟିଭ୍ ଘରକୁ ଗଲେ ପିନ୍ଧିପାରିବେ। ମାନେ ପାର୍ଟିକି ପିନ୍ଧିକି ଗଲେ ଗର୍ଜିୟସ୍ ଲାଗିବ, ଯେକୌଣସି ପାଖ ମାନେ ଏମିତି ମାର୍କେଟ ଫାର୍କେଟ ଗଲେ ବି ପିନ୍ଧିଲେ ବି ଆପଣ ପିନ୍ଧିପାରିବେ।
ଦେଖନ୍ତୁ, ଶାଢ଼ୀଟା ତ ବଢ଼ିଆ ହେଇଛି। ବୁଝିଲ?
ଯିବା ତ ସେକେଣ୍ଡ ଶାଢ଼ୀ ମୁଁ ଖୋଲିନି, ନ ଖୋଲିକି ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି, ରେଡ୍ ଆଉ ବ୍ଲାକ୍ କମ୍ବିନେସନ୍। ଏଇଟା ମୁଁ ଯେତେବେଳେ ଫାଷ୍ଟ ମେସୋରୁ ଦେଖିକି ଅର୍ଡ଼ର କଲି, ଏତେ ଡିପ୍ ନଥିଲା କଲର୍, ବହୁତ ଲାଇଟ୍ ଦେଖାଯାଉଥିଲା। ତ ତଥାପି ଶାଢ଼ୀଟା ଭଲ ଲାଗିଲା, ମୁଁ ଅର୍ଡ଼ର କରିଦେଇଥିଲି। କିନ୍ତୁ ଯେବେ ଆସିଲା ଶାଢ଼ୀ, ଦେଖିକି ବହୁତ ଖୁସି ହେଇଯାଇଥିଲି। ରେଡ୍ କଲର୍ଟା ଦେଖନ୍ତୁ କେତେ ଡିପ୍ ଦେଖାଯାଉଛି।
ପିନ୍ଧିଲେ ପୁରା ଗର୍ଜିୟସ୍ କରିବ।
ତ ଆପଣ ମୁଁ କହିବା ପୂର୍ବରୁ ଆପଣ ତ ଜାଣିପାରୁଥିବେ ପିନ୍ଧିଲେ ଏଇଟା କେମିତି ଦେଖାଯିବ। ତ ଏଇଟା ଦେଖନ୍ତୁ, ଏଇଟା ଆଞ୍ଚଲଟା।
ଉଲ୍ଟା ପକେଇଛୁ କି?
ଠିକ୍ ଅଛି। ଏଇଟା ଆଞ୍ଚଲଟା ଦେଖନ୍ତୁ, ରେଡ୍ ଆଉ ବ୍ଲାକ୍ କଲର୍ର, ରେଡ୍ ଆଉ ବ୍ଲାକ୍ କଲର୍ର କେମିତି ଗାର ଗାର ଟାଇପ୍ର ପଡ଼ିଛି ଆଉ ଗୋଲ୍ଡେନ୍ କଲର୍ର କାମ ହେଇଛି। ଆଉ ଆର ବର୍ଡ଼ରଟା ଦେଖନ୍ତୁ, ପୁରା ବ୍ଲାକ୍ରେ ଗୋଲ୍ଡେନ୍ କାମ ହେଇଛି। ଏଇ କାମଟା ହିଁ ବହୁତ ସୁନ୍ଦର ଦେଖାଯାଉଛି। ତ ବଡି ସାରା ଗୋଲ୍ଡେନ୍ କଲର୍ କାମ, ଛୋଟ ଛୋଟ ଗୋଲ୍ଡେନ୍ କାମ ହେଇଛି। ଆର ବ୍ଲାଉଜ୍ ପିସ୍ଟା କିନ୍ତୁ ବହୁତ ବଢ଼ିଆ ଦେଇଛି। ବ୍ଲାଉଜ୍ ପିସ୍ଟା ମେରୁନ୍ କଲର୍ ଦେଇଛି। ମେରୁନ୍ରେ ବ୍ଲାକ୍ ପୁରା ପ୍ଲେନ୍ ଅଛି, ବର୍ଡ଼ର ଏମିତି କାମ ଅଛି ବ୍ଲାକ୍ ଗୋଲ୍ଡେନ୍ରେ, କିନ୍ତୁ ଏଇଟା ମେରୁନ୍ କଲର୍ ଅଛି।
ଆଉ ଏଇଟା ପୁରା ସିଲ୍କକୁ ପୁରା ସ୍ମୁଥ୍। ଦେଖନ୍ତୁ କେତେ ସ୍ମୁଥ୍ ଏଇଟା। ଏଇଟା କିନ୍ତୁ ସିଲ୍କି କପଡ଼ା ରହୁଛି, କିନ୍ତୁ ବହୁତ ସ୍ମୁଥ୍ ଏଇଟା। ଏତେ ବି ସିଲ୍କ ନୁହେଁ, କଟନ୍ ମିଶା ଏଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇଟା ପିନ୍ଧିଲେ ଭାବି ପାରୁଥିବେ ଏଇଟା କେମିତି ଦେଖାଯିବ। ଯେତିକି ତ ଶାଢ଼ୀ କିଣିଛି ମୋର, ମୋତେ ସବୁଠୁ ବେଶୀ ଏଇ ଶାଢ଼ୀଟା ହିଁ ଭଲ ଲାଗୁଛି। ତ ଶାଢ଼ୀଟା ଦେଖନ୍ତୁ, ପିନ୍ଧିଲେ କେତେ ଗର୍ଜିୟସ୍ ଲାଗୁଛି। ରେଡ଼୍କୁ ବ୍ଲାକ୍ କମ୍ବିନେସନ୍। ମୋର ତ ସବୁଠୁ ବେଶୀ ଫେଭରେଟ୍ ହେଲା ଏ ରେଡ଼୍ କଲର୍। ତାର କାନିଟା ଦେଖନ୍ତୁ। ତାର ଆକ୍ଚୁଆଲି ୟାର ବ୍ଲାଉଜ୍ ପିସ୍ ତିଆରି କରିନି, ସେଥିପାଇଁ ମୁଁ ଗୋଟେ ଅଲଗା କଲର୍, ବ୍ଲାକ୍ କଲର୍ ବ୍ଲାଉଜ୍ ପିନ୍ଧିଦେଇଛି। ଆର କୁଞ୍ଚଟା ବହୁତ, ଏଇଟା ବହୁତ ଲେନ୍ଥ ବହୁତ ଅଛି, କାରଣ ଦେଖନ୍ତୁ କେତେ କୁଞ୍ଚ ହେଇଛି ୟାର। ଆଗରୁ କିଣିଥିଲି ଏଇଟା ବି ସେ ମିଶୋରୁ।
ଏଇଟା ବି ସେ ମିଶୋରୁ କିଣିଛୁ।
ତ ଆର ଆକ୍ଚୁଆଲି ଆମେ ଦୁଇଟା କଲର୍ କିଣିଥିଲୁ, ବ୍ଲୁ କଲର୍ ଆଉ ଗୋଟେ ବ୍ଲୁ କଲର୍ ଏ ପିଙ୍କ colour.
ଏଇଟା pink Colour।
ତ ବ୍ଲୁ ସେମ୍ ଶାଢ଼ୀ ବୋଲି ବ୍ଲୁଟା ଆଉ ଆଣିନୁ, ଏଇ ପିଙ୍କଟା ଖାଲି ଆଣିଦେଇଛୁ।
ଏମିତି ବଡି ସାରା ଫୁଲ ପଡ଼ିଛି, ଗୋଲ୍ଡେନ୍ କଲର୍ର ଫୁଲ ପଡ଼ିଛି ସବୁଆଡ଼େ।
ତା ବର୍ଡର ଦେଖନ୍ତୁ, ବର୍ଡରରେ ଗୋଲ୍ଡେନ କଲରରେ କାମ ହେଇଛି।
Golden colour କାମ
ଗୋଲ୍ଡେନ ବର୍ଡର, ମଝିରେ ପୁରା ଗୋଲ୍ଡେନରେ କାମ ହେଇଛି, ସାଇଡରେ ଗୋଲ୍ଡେନ ପିଙ୍କ ମିଶା। ଆଉ ବଡି ସାରା ତ ଦେଖୁଛନ୍ତି ପୁରା ଲାଗି ଲାଗି ହେଇକି ଫୁଲ ହେଇଛି।
ପୁରା ଖୁନ୍ଦିକି ହେଇଛି ପୁରା।
ଆଉ ଆଞ୍ଚଲଟା ଏଇଟା ଦେଖିଦିଅନ୍ତୁ, ଆଞ୍ଚଲଟା ଗୋଲ୍ଡେନ କଲରରେ ପୁରା କାମ ହେଇଛି। ପିଙ୍କ ଅଳ୍ପ ରହିଛି, ଗୋଲ୍ଡେନ ବହୁତ ରହିଛି।
ଏଇଟା ଟିକେ ସିଲିକି ନା ସିଲିକି?
ଏଇଟା ଟିକେ ସିଲ୍କି, ମାନେ ସେଇଟା ଟିକେ ଅଧିକ କଟନ, ଏଇଟା ଟିକେ ସିଲ୍କି।
ଏଇଟା ଟିକେ
ତ ଏ ଶାଢ଼ୀଟା ପିନ୍ଧିଲେ ଟିକେ ହାର୍ଡ ହେଇକି ଜଷ୍ଟ ରହିବ, କିନ୍ତୁ ବହୁତ ସୁନ୍ଦର ଲାଗିବ ପିନ୍ଧିଲେ ଏଇଟା। କଲରଟା ତ ଦେଖୁଛନ୍ତି, ବହୁତ ଗର୍ଜିୟସ୍ କରୁଛି ଏଇଟା।
ଏଇଟା ସବୁଆଡ଼େ ପିନ୍ଧିକି ଯାଇପାରିବେ ନା?
ତ ବେଶୀ କିନ୍ତୁ ଏଇଟା ପାର୍ଟି ୱେୟାରରେ ପିନ୍ଧିଲେ ସୁନ୍ଦର ଦେଖାଯିବ, ଗର୍ଜିୟସ୍। ତ ଶାଢ଼ୀଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇଟା। ଖାସ କରି ଏଇଟା ପାର୍ଟି ୱେୟାରରେ ପିନ୍ଧିକି ଯିବେ, ବହୁତ ହିଁ ବଢ଼ିଆ ଲାଗିବ। ତ ମୋର ଯାହା ହଉ ଅନଫର୍ଚୁନେଟଲି ଚୁଡ଼ି ସହ ଶାଢ଼ୀ ବି ମ୍ୟାଚ୍ ହେଇଯାଇଛି। ବହୁତ ହିଁ ବଢ଼ିଆ ଲାଗୁଛି ଏଇଟା। ଦେଖେଇ ଦିଅ। ଡ୍ରେସ୍କୁ ଯିବା। ତ ଡ୍ରେସ୍ ଦୁଇଟା ଯାକ ଆମେ ବ୍ଲୁ କଲର୍ ହିଁ ଅର୍ଡ଼ର କରିଛୁ। ଲଙ୍ଗ ଏଇଟା ଅଛି, ଉପରେ ବ୍ଲୁରେ ହ୍ୱାଇଟ୍ ହ୍ୱାଇଟ୍ ଛୋଟ ଛୋଟ ବିନ୍ଦୁ ଅଛି, ଆଉ ତଳେ ହ୍ୱାଇଟ୍, ମାନେ ବ୍ଲୁ ହ୍ୱାଇଟ୍ ମିଶା, କିନ୍ତୁ ହ୍ୱାଇଟ୍ଟା ବେଶୀ ଦେଖାଯାଉଛି। ତ ଏଇଟା ସ୍କର୍ଟ ଟାଇପ୍ର କାମ ହେଇଛି, ଉପରେ ଟପ୍ ସ୍କର୍ଟ ଟାଇପ୍ର ଗାଉନଟା ହେଇଛି, ତା ଉପରେ ହ୍ୱାଇଟ୍ କଲର୍ର ଜ୍ୟାକେଟଟା ଅଛି, ଆଉ ଏମିତି ବର୍ଡ଼ର ଗୋଟେ ବସିଛି ଅଣ୍ଟା ପାଖରେ ବ୍ଲୁ କଲର୍ର। ଆଉ ତଳେ ତ ଦେଖୁଛନ୍ତି, ଏଇଟା ବ୍ଲୁରେ ହ୍ୱାଇଟ୍ କାମ ହେଇଛି, ଏଇଟା ହ୍ୱାଇଟ୍ରେ ବ୍ଲୁ କାମ ହେଇଛି। ତାର କମ୍ବିନେସନଟା ବହୁତ ହିଁ ବଢ଼ିଆ ଲାଗିଲା, ହ୍ୱାଇଟ୍କୁ ବ୍ଲୁ। ତ ପିନ୍ଧିଲେ ବି ଏଇଟା ବହୁତ ଗର୍ଜିୟସ୍ ଲାଗେ, ଆଉ ଆପଣ ହାଇଟ୍ ବି ବହୁତ ଠିକ୍ ଠାକ୍ ଦେଖାଯାଏ, ଟିକେ ଡେଙ୍ଗା ଥିଲା ଟାଇପ୍ର ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା, ପୁରା ଲଙ୍ଗ ଗାଉନଟା ଏଇଟା। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ ଅର୍ଡ଼ର କରିଥିଲି। ତ ପ୍ରାଇସ୍ ବି ବହୁତ କମ୍ ଅଛି, ଏଇଟା 400 ପାଖାପାଖି ଅଛି। ତ ଶାଢ଼ୀ ବି ଯେଉଁ ଦେଖିଲେ ବହୁତ କମ୍ ପ୍ରାଇସ୍ ଅଛି, ସବୁ 500 600 ଭିତରେ, 600 ଉପରକୁ କିଛି ବି ନାହିଁ। ତ ଏଇଟା ଦେଖନ୍ତୁ କେମିତି ପୁରା ଲଙ୍ଗ ଘେର ହେଇକି ରହିଛି, କିନ୍ତୁ ଆର ଓସାର ବେଶୀ ନାହିଁ। ପୁରା ପୁରା ଏଇଟା ଫ୍ରକ୍ ଟାଇପ୍ର ଲାଗୁଛି, ୱେଷ୍ଟର୍ଣ୍ଣ ଟାଇପ୍ର ଏଇଟା ଲାଗୁଛି। ତ ହାତ ତ ବେଶୀ ବି ବଡ଼ ନାହିଁ, ହାଫ୍ର ଅଛି। ତ ଏର ଜ୍ୟାକେଟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଆପଣ ଚାହିଁଲେ ଡ୍ରେସଟା ତ ଦେଖୁଛନ୍ତି, ପୁରା ଲଙ୍ଗ ଗାଉନ୍ ପରିକା ଅଛି, କିନ୍ତୁ ଏହାର ଘେର ବେଶୀ ନାହିଁ। ଉପରେ ଏଇଟା ଜ୍ୟାକେଟ୍ ହାଫ୍ର ରହୁଛି। ତ ଆପଣ ଘେର ଏଇଟା ବେଶୀ ନାହିଁ, ଆପଣ ଚାହିଁଲେ ଭିତରେ ଖାଲି ବି ପିନ୍ଧିପାରିବେ ଏଇଟା। କିନ୍ତୁ ସେ ଶାଢ଼ୀ ତ ଆପଣ ସବୁ ଦେଖିଲେ ଆପଣ ଭାବିପାରୁଥିବେ ବହୁତ, ମାନେ 1000 ଉପରକୁ ପ୍ରାଇସ୍ ଥିବ, କିନ୍ତୁ ସବୁ 500 କି 600 ଭିତରେ ଶାଢ଼ୀ ଅଛି। ଏ ଶାଢ଼ୀଟା ବି ବହୁତ କମ୍ ପଇସା ଅଛି। ସାର୍ଟ ଦୁଇଟା ଅର୍ଡ଼ର କରିଥିଲୁ 400, ମାନେ 500 ତଳକୁ, 400 ପାଖାପାଖି। ଏ ସାର୍ଟଟା ଦେଖନ୍ତୁ, ଏଇଟା ବି ସେ ବ୍ଲୁ କଲର୍ର, ଏଇଟା ଲଙ୍ଗ ଗାଉନଟା। ତ ବ୍ଲୁ କଲର୍, ବ୍ଲୁରେ ଏମିତି ହ୍ୱାଇଟ୍ କଲର୍ ଗାର ଗାର ଟାଇପ୍ର ହେଇଛି।
ତଳେ ରେଡ୍ କଲର୍, ରେଡ୍ ନା ଅରେଞ୍ଜ?
ତଳେ ଅରେଞ୍ଜ କଲର୍ର Border ହେଇଛି, ତା ଉପରକୁ ବ୍ଲୁ, ପୁଣି ରେଡ୍, ହ୍ୱାଇଟ୍।
Orange।
ତ ସବୁ ବର୍ଡର ଟିକେ ଅରେଞ୍ଜ କଲର୍ ବର୍ଡର ରହିଛି। ତାପରେ ଏଠି ତ ଦେଖୁଥିବେ କେତେ ମଲ୍ଟି କଲର୍ ହେଇକି ଅଛି। ତଳେ ବ୍ଲୁରେ ହ୍ୱାଇଟ୍ କାମ ଅଛି। ଏଇଟା ବ୍ଲୁରେ ଗାର ଗାର ଟାଇପ୍ର ଏମିତି କାମ ଅଛି।
ଉପରକୁ ଆମେ ଟେକୁନ ଦୁଇ ଜଣ ଯାକ।
ତ ଏ ହାତଟା ଦେଖନ୍ତୁ, ହାତଟାରେ ବି କାମ, ବର୍ଡରରେ ଯେମିତି କାମ ଅଛି, ହାତଟାରେ ବି ସେମିତି କାମ ଅଛି। ପୁରା ଲଙ୍ଗଟା ଅଛି।
ବଟମ କାମ
ଏଠି ବଟମ କିଛି ଅଛି। ବେକଟା ବି ବହୁତ ଡିଜାଇନ ଟାଇପ୍ର ଦେଇଛି। ଏଇଟା ବି ସେଇ ମିଡିୟମ ସାଇଜ୍ ଏଇଟା।
ଆଉ ଗୋଟେ ଫିତା ବି ଅଛି ଏଠି ଲଗେଇବା ପାଇଁ, ଟାଇଟ୍ କରିବା ପାଇଁ।
ତ ଆର ଆକ୍ଚୁଆଲି ସେ କଭରରେ ବୋଧେ ଫିତା ରଖିଛି, ସେଥିରେ ଗୋଟେ ଫିତାଟା ବି ଅଛି ବାନ୍ଧିବା ପାଇଁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ପୁରା ଲଙ୍ଗ ଅଛି।
ଆଉ ବ୍ୟାକ୍ ସାଇଡ୍ ବି ସେମ୍ କାମ ଅଛି। ବ୍ୟାକ୍ ଫ୍ରଣ୍ଟ ପୁରା ସେମ୍ କାମ। ତ ଆର ବି ପ୍ରାଇସ୍ ବେଶୀ ନୁହେଁ, 500 400 ପାଖାପାଖି ଅଛି।
ଦେଖନ୍ତୁ, କେତେ ଲଙ୍ଗ ଅଛି ପୁରା। ହାତ ବି ଲଙ୍ଗ ଅଛି। ହେଲା। ଫଟୋ ଉଠା।
ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି, ଆମକୁ କମେଣ୍ଟରେ ଜଣେଇବେ। ଶାଢ଼ୀ ତିନିଟା ଭିତରୁ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା, ଡ୍ରେସ୍ ଭିତରୁ କୋଉଟା ଭଲ ଲାଗିଲା, ଆମକୁ କମେଣ୍ଟରେ ଯେମିତି ହେଲେ ଜଣେଇବେ।
ଆପଣମାନଙ୍କୁ କୋଉଟା ଭଲ ଲାଗିଲା?
ଜୋରେ ଜୋରେ ଜୋରେ।
ଆପଣମାନଙ୍କୁ କୋଉଟା ଭଲ ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଘଷି ଦେଇଛି ଆଉ ତାପରେ।
ତ ଆଉ ମିଶୋରୁ ଯେଉଁମାନେ ଅନଲାଇନ୍, ଯେଉଁମାନେ ଜାଣିନାହାନ୍ତି କେମିତି ଅର୍ଡ଼ର କରାଯାଏ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ସେଇ ପ୍ରୋସେସ୍ରେ ଯାଇକି ଅର୍ଡ଼ର କରିବେ। ଯେତିକି ଅନଲାଇନ୍ ଅର୍ଡ଼ର କରିଥିଲୁ, ଆଜି ତ ଆମର ଫାଇନାଲି ସରିଲା। ଆମେ ଚାରିଟା ପାର୍ଟ କରିକି ଦେଖେଇଛୁ, କାରଣ ଏତେ ସାରା ସପିଂ କରିଥିଲୁ। ତ ଫାଇନାଲି ତ ଆଜି ସରିଲା। ଆପଣଙ୍କୁ କେଉଁ ଟାଇପ୍ର ଶାଢ଼ୀ ହଉ, ଡ୍ରେସ୍ ହଉ, ବେଙ୍ଗଲୀ ଷ୍ଟାଇଲ୍ ହଉ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ହଉ କି ମଣିପୁରୀ ହଉ କି ୱେଷ୍ଟର୍ଣ୍ଣ ହଉ, କେଉଁ ଟାଇପ୍ର ଡ୍ରେସ୍ ଦରକାର, କେଉଁ ଟାଇପ୍ର ଶାଢ଼ୀ ଦରକାର, ଆମକୁ କମେଣ୍ଟରେ ଜଣାଇବେ। ଆମେ ସେଇ ଟାଇପ୍ର ଅର୍ଡ଼ର କରିକି ଆପଣମାନଙ୍କୁ ଆହୁରି ଦେଖେଇବୁ। ତ ଏଥର ତ ସାଉଥ୍ ଇଣ୍ଡିଆନ୍ ହଉ, ୱେଷ୍ଟର୍ଣ୍ଣ ହଉ, ଇଣ୍ଡିଆନ୍ ହଉ, ଆମେ ମିଶିକି ୱେଷ୍ଟର୍ଣ୍ଣ କିଣିନଥିଲୁ, ଇଣ୍ଡିଆନ୍ ଆଉ ସାଉଥ୍ ଇଣ୍ଡିଆନ୍ ଡ୍ରେସ୍ ସବୁ କିଣିଥିଲୁ ଆଉ ଶାଢ଼ୀ ସବୁ ମିଶେଇକି କିଣିଥିଲୁ। ସିଲ୍କି ହଉ, କଟନ୍ ହଉ, ମିଶେଇକି କିଣିଥିଲୁ। ତ ଆପଣମାନଙ୍କୁ କଟନ୍ ଶାଢ଼ୀ କି ସିଲ୍କି କି ବେଙ୍ଗଲୀ, କେଉଁ ଟାଇପ୍ର ମାନେ ଆପଣମାନେ ଶାଢ଼ୀ ଡ୍ରେସ୍ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ଜଣେଇଲେ ଆମେ ସେଇ ଟାଇପ୍ର କିଣିକି ଆପଣମାନଙ୍କୁ ଦେଖେଇବୁ। ତ ଭଲ ଲାଗିଥିବ, ତ ଭଲ ଲାଗୁଥିଲେ ଯେମିତି ହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଆମକୁ ଜଣେଇବେ।
ନ ଭଲ ଲାଗିଲେ ବି କମେଣ୍ଟ।
ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।